ବିଗ୍ ବସ୍ ହାଉସ୍ରେ ପଶିଲା ଭଳିଆ ଲାଗୁଛି। ଯୁଆଡ଼େ ବ୍ଲଗ୍ରେ ଆସିବି। ମୁଁ କହିଲି, ମୁଁ କେବେ ଫେମସ୍ ହେବି, ତମେ ମୋ ବ୍ଲଗ୍ରେ ଆସିବ। ଆଉ ଖାଇବୁ ଖାଇବୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମୁ, welcome କରୁଛି ମୋର ସୁମୁ ସାଇନି ଓଡ଼ିଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଗୋଟେ ୱେଦର ପୁରା ଅଗଲା ପ୍ରକାର ଦେଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ୱେଦର କେମିତି ହେଇଛି। ଦେଖନ୍ତୁ, ପୁରା ସକାଳୁ ସକାଳୁ ବର୍ଷା ଆସିଗଲାଣି, ପକଉଛି ଏବେ ଟିକେ ଟିକେ ବର୍ଷା ପକଉଛି। କୁଆଡ଼େ ଯାଉଛ? କୁଆଡ଼େ ଆଜି? ଆଜି ବା ଛୁଟି ଜାଣିନ କି? ହଁ, ଆଜି ଅଫିସ୍ ଛୁଟି ଜାଣିନ କି? ଦେଖ ଇଆଡ଼େ, ଆଜି ଅଫିସ୍ ଛୁଟି। କାଲି ନ୍ୟୁଜ୍ରେ କହୁଥିଲା ବାଟରେ ଗଲାବେଳେ ଜୋରେ ବର୍ଷା ହେବ, ସେଥିପାଇଁ ସ୍କୁଲ, କଲେଜ, ଅଫିସ୍ ସବୁ ଛୁଟି। ଇଆଡ଼େ ଦେଖୁନ, ଝିଅମାନଙ୍କ ଭଳିଆ କେତେ ମିରର ଦେଖୁଛ। ପଲଟ ପଲଟ। ହଜବେଣ୍ଡ ପଳେଇଲେ ଅଫିସ୍। ଚାଲନ୍ତୁ, ଏବେ ମୁଁ ଯିବି ମୋ ଅଫିସକୁ, ରୋଷେଇ ଶାଳକୁ। ଏବେ ମୁଁ ଚାଲିଲି କଳାହାଣ୍ଡିକୁ। ଆପଣମାନେ ଯିବାକୁ ଚାହୁଁଛନ୍ତି କଳାହାଣ୍ଡି? ତ ଆସନ୍ତୁ ମୋ ସହିତ, ଚାଲନ୍ତୁ କଳାହାଣ୍ଡି ଯିବା। ଗୋଟେ ମିନିଟ୍ରେ କଳାହାଣ୍ଡି ପହଞ୍ଚିଗଲେ। ରୋଷେଇ ଶାଳ କଳାହାଣ୍ଡି। ଏବେ ମୁଁ ଆଜି ତ ସଂକ୍ରାନ୍ତି, ସେମିତି କିଛି ସ୍ପେଶାଲ୍ ହେବାର ନାହିଁ। ସେଥିପାଇଁ ମୁଁ ଆଜି ଏବେ ବସେଇଛି ଭାତ, ଡାଲମା ବସେଇଛି। ତାପରେ ଦେଖିବା ଆଉ କ'ଣ ବନେଇବା। ଏବେ ପୁରା ମୋର ରୋଷେଇ ସବୁ କମ୍ପ୍ଲିଟ୍ ହେଇଗଲା, କାହିଁକିନା ଆମର ଗୋଟେ ଠିକ୍ ବାଜିଲେ ସମସ୍ତେ ଖାଇବାକୁ ଆସିବେ। ଆଉ ହଜବେଣ୍ଡ ଯାଇଛନ୍ତି ଅଫିସ୍, ସିଏ ବି ଆସିବେ, ଲଞ୍ଚ ଟାଇମ୍ରେ ଆସିବେ ଖାଇବା ପାଇଁ। ଭାଇ ବି ଉପରେ, ତାଙ୍କର ୱାର୍କ ଫ୍ରମ୍ ହୋମ୍ ଚାଲିଛି, ସିଏ ବି ଉପରେ କାମ କରୁଛନ୍ତି, ସିଏ ବି ଆସିବେ। ସେଥିପାଇଁ ମୋତେ ଗୋଟେ ପୂର୍ବରୁ ସବୁ ସାରିବାର ଅଛି ଯେମିତି ସବୁ କାମ। ଏବେ ମୁଁ ଆପଣମାନଙ୍କୁ ଆମ ଘରର ଜଣେ ସ୍ପେଶାଲ୍ ମେମ୍ବର ସହିତ ମିଟ୍ କରୁଛି। ଦେଖିବାକୁ ଚାହୁଁଛନ୍ତି କିଏ ସେ? ତ ଦେଖନ୍ତୁ, ଇଏ ହେଉଛି ଆମ ଘରର ସ୍ପେଶାଲ୍ ମେମ୍ବର। ତ ଫ୍ରେଣ୍ଡସ୍, ଗେସ୍ କରିକି କହିପାରିବେ ମିଟୁକୁ କେତେ ବର୍ଷ ହେଇଥିବ? ଆକ୍ଚୁଆଲି ସିଏ ଏମିତି ଯେଉଁ ଫୁଲି ଯାଇଛି ତା ମୁହଁ ଦେଖନ୍ତୁ, ଏଇଟା ତା ବେକ ପାଖରେ ଏଇଟା ସବୁ ଫୁଲି ଯାଇଛି। ତ ସିଏ ସେଇଥିପାଇଁ ପୁରା ଅଲଗା ପ୍ରଜାତିର ଦେଖାହେଉଛି। ଏମିତି ତ ସମସ୍ତେ ଯିଏ ଆସେ ଆମ ଘରକୁ, ସେମାନେ କହନ୍ତି ଯେ ଏଇଟା କେଉଁଠୁ ଆଣିଛ ବୋଲିକି, ଏଇଟା ମିଟୁ ଭଳିଆ ଦେଖାଯାଉନି, ଅଲଗା କିଛି ପ୍ରଜାତିର ଦେଖାଯାଉଛି। ତ ଆକ୍ଚୁଆଲି ଇଏ ହେଲାଣି ଆକୁ 25 ବର୍ଷ ହେଲାଣି ଏ ମିଟୁକୁ। ଏ ମିଟୁ ବି ନୁହେଁ, ଇଏ ଟିଆଟା। ଏଇଟା ଆମ ଅଜା ଦେଇଥିଲେ, ତ ସେବେଠାରୁ ଅଛି। ଯେତେବେଳେ ଆମ ମା ଥିଲେ, ମା ତାକୁ ହିଁ ରଖିଥିଲେ। ତ ସେଇ 25 ବର୍ଷ ହେଲାଣି ସେ ଏବେ ଅଛି ଆମ ପାଖରେ। ମିଟୁ ଖାଇବୁ? ମିଟୁ ଖାଇବୁ? ଏ ମିଟୁ ଖାଇବୁ? ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣିବ, ଆମ ମିଟୁ ପାଣି ପିଏନି। ତାକୁ ପାଣି ଦେଲେ ସିଏ ପୁରା ରାଗିଯିବ, ଆଉ ଯଦି କଫି ଚା ଦେବ, ଫଟାକ କିନା ଏକଦମ ପିଇଦେବ। ମେଣ୍ଟେନ୍ କରୁଛି। ଆଉ ଛୁନ୍ଦୁଲି ମୁନ୍ଦୁଲି, ଏ ଛୁନ୍ଦୁଲି ମୁନ୍ଦୁଲି, ଏ ଛୁନ୍ଦୁଲି ମୁନ୍ଦୁଲିଟା। ମିଟୁ, ମୋ ଭିଉର୍ସମାନଙ୍କୁ ଟିକେ କହିଦେ ତ ଭିଡ଼ିଓ ଦେଖି ଗୋଟେ ଲାଇକ୍ କରିବେ। ଇଆଡ଼େ ଦେଖେ, ଇଆଡ଼େ ଦେଖେ, ଦେଖେ, ଇଆଡ଼େ ଅନା ଟିକେ। ମାମାଟା, ଏ ଗୁଗୁଲିଟା, ଏ ଡୁଗୁଲିଟା, ଏ ଡୁଗୁଲିଟା, ଖାଇନୁ? ଖାଇବୁ? ଆଉ ଖାଇବୁ? ଖାଇନୁ? ଡୁଗୁଲିଟା, ଡୁଗୁଲିଟା। ଆମ ମିଟୁ ମୋ ନଣନ୍ଦକୁ ବହୁତ ଭଲ ପାଏ। ତାକୁ ମାମା କଥା ମନେ ପଡ଼ୁଛି? ମନେ ପଡ଼ୁଛି ତ ମାମା କଥା? ତ ମାମା ତ ବରଦ୍ରା ପଳେଇଲେ। ମନେ ପଡ଼ୁଛି ତ? ମାମା ଦେଖା କଲେନି ତତେ? ଦେଖା କଲେନି ତ ମାମା? ବାହାଘର ଫାଷ୍ଟ ଫାଷ୍ଟ ମିଟୁ ଜମା ମୋ ପାଖକୁ ଆସେନି। ଆଉ ଯେତେବେଳେ ତାକୁ ମୁଁ ଧରିବା ପାଇଁ ଯିବି, ସେ ମୋ ଚୁଡ଼ି ସାଉଣ୍ଡ ଶୁଣିଦେଲେ ମାନେ ମୋତେ ଆସିବ ପୁରା ଗୋଡ଼େଇକି ଆସିବ ପୁରା ଖୁମ୍ପିବା ପାଇଁ। ଆଉ ଏବେ ପୁରା ମିଶିଗଲାଣି। ମିଟୁ, ଏ ମିଟୁ।
ତା ଦେହ ଭଲ ନାହିଁ ବୋଲିକି ସେମିତି ଫୁଲି ଯାଇଛି। 25 ବର୍ଷ ସେ ରହିଲାଣି, ତ ସେଇଟା ହେଉଛି ବହୁତ ବଡ଼ କଥା। ଏବେ ଖାଲି ଫୁଲି ଯାଇଛି ବୋଲି କେମିତି ଦେଖାଯାଉଛି, ତା ମୁଣ୍ଡଟା ଗୋଟେ ପୁରା ବଡ଼ ଦେଖାଯାଉଛି। ଖାଇବୁନି? ନେ ନେ। ଆଡ଼େ ଦେଖ, ତମେ ମୋ ବ୍ଲଗ୍ରେ ଆସିଲେ ହିଁ ବ୍ଲଗ୍ଟା ମୋର ଭାଇରାଲ୍ ହେବ। ଇଆଡ଼େ ଦେଖ, ତମେ କେବେ କହୁଛ ଆସିବ ମୋ ବ୍ଲଗ୍ରେ? ହଁ, କେବେ କହୁଛ? ମୁଁ ଫେମସ୍ ହେଲେ? ହଁ, ମୁଁ କେବେ ଫେମସ୍ ହେବି ତମେ ଆସିବ? ଆଉ ଫେମସ୍ ହେଲେ ମୁଁ ତମକୁ ତ କେବେ ଆଣିବିନି। ଦେଖ, ଇଆଡ଼େ ଦେଖ, ଅନଉନ। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟା ହେଇଗଲା ଯେମିତି ମିଟୁ ଚାଲି ଆସିଲା ଏବେ ମୋ ପାଖକୁ। ସନ୍ଧ୍ୟାରେ ତାକୁ ଟିକେ ନ ଧରିଲେ ସେ ସେମିତି ପୁରା ଚିଲେଇବ ଚିଲେଇବ ନ ଧରିବା ପର୍ଯ୍ୟନ୍ତ। ଏବେ ଶାନ୍ତ ହେଇକି ବସିଛି, ପାଖରେ ବସିଛି ବୋଲିକି। ତ ସେଇଟା ମୋ ହଜବେଣ୍ଡ ଏବେ ଗଲେ ତ ମୁଁ ଲୁଚି ଲୁଚି ତାଙ୍କର ଭିଡ଼ିଓ କରୁଥିଲି। ମୋ ହଜବେଣ୍ଡ ମନା କରୁଛନ୍ତି ତାଙ୍କ ଭିଡ଼ିଓ ବନେଇବା ପାଇଁ, କହୁଛନ୍ତି କି ଆଉ ତୁମେ ଯେବେ ଫେମସ୍ ହେବ ମୁଁ ସେତେବେଳେ ତୁମ ବ୍ଲଗ୍ରେ ଆସିବି। ମୁଁ କହିଲି ମୁଁ କେବେ ଫେମସ୍ ହେବି ତୁମେ ମୋ ବ୍ଲଗ୍ରେ ଆସିବ। ସେଇଥିପାଇଁ ମୁଁ ଲୁଚି ଲୁଚି ସବୁବେଳେ ତାଙ୍କର ବ୍ଲଗ୍ ବନଉଛି, ତାଙ୍କ ଭିଡ଼ିଓଟା ବନେଇଛି। ଆଜି ସକାଳେ ବି ସେମିତି ଭିଡ଼ିଓ ବନେଇଥିଲି, ତାଙ୍କର ଲୁଚି ଲୁଚି ବନେଇଥିଲି, ସେ ଜାଣିନଥିଲେ ଆକ୍ଚୁଆଲି। ତ ଏବେ ମୁଁ ଯେତେବେଳେ କହିଲି କି ଆଉ ମୁଁ ତୁମର ସକାଳେ ଭିଡ଼ିଓ ବନେଇ ଦେଇଛି ତୁମର, ମୋତେ କହୁଛନ୍ତି ମୋତେ ସେ ବ୍ଲଗ୍ରେ ପକେଇବନି ପ୍ଲିଜ୍, ଆଉ ତୁମେ ଯେବେ ଫେମସ୍ ହେବ ସେତେବେଳେ ମୋତେ ତୁମ ବ୍ଲଗ୍ରେ ଆଣିବ। କାଲି ବ୍ଲଗ୍ ଦେଖିକି ରିଆକ୍ସନ୍ କ'ଣ ହେଉଛି ଦେଖିବା ତାଙ୍କର। ଏବେ ଘରେ କେହି ନାହାନ୍ତି, ମୁଁ ଏକା ଏକା ଅଛି, ଆଉ ମୋ ପାଖରେ ମିଟୁ ବସିଛି। ଆରେ ମିଟୁ, ତୋ କଲର୍ ଆମ ଶାଢ଼ୀ ସେମ୍ ହେଇଯାଉଛି। ଆମେ ଦୁଇ ଜଣ ହିଁ ଅଛୁ, ଆଉ ହଜବେଣ୍ଡ ଗଲେ ଏବେ ଟିକେ ସନ୍ଧ୍ୟାରେ ଟିକେ ତଳକୁ ଗଲେ, କାମ ଅଛି କ'ଣ କହିଲେ। ଆସନ୍ତୁ, ମୁଁ ଆଉଥରେ ତାଙ୍କୁ ଲୁଚିକି ଭିଡ଼ିଓ କରିବି, ଦେଖିବେ। ମୁଁ ସବୁଦିନ ଫୋନ୍ଟା ଧରିକି ଏମିତି କ୍ୟାମେରା ଅନ୍ କରି ରଖୁଛି ବୋଲିକି ତ ମୋତେ ମୋ ହଜବେଣ୍ଡ କହୁଛନ୍ତି କି ମୋତେ ଘରେ ପଶିଲେ ବିଗ୍ ବସ୍ ହାଉସ୍ରେ ପଶିଲା ଭଳିଆ ଲାଗୁଛି, ଯୁଆଡ଼େ ଦେଖିବ ଖାଲି କ୍ୟାମେରା ଧରିକି ତୁମେ ବୁଲୁଛ। ଯାହା ବି କିଛି କରୁଥିବେ ମୋତେ ଦେଖିକି ସାଙ୍ଗେ ସାଙ୍ଗେ ସେ ପୁରା ସାଇଜ୍ ସଜା ହେଇଯିବେ, କହିବେ କ୍ୟାମେରା ବନ୍ଦ କର, ଯାଇକି ମୁଁ କରିବି। ଆସନ୍ତୁ, ମାର୍କେଟ ଯାଇଛନ୍ତି, ଆସନ୍ତୁ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଥରେ ଲୁଚିକି ଭିଡ଼ିଓ କରିବି ତାଙ୍କୁ ଯେମିତି ନ ଜଣିଲା ଭଳିଆ। କାଲି ମୁଁ ସେଇଟା ବ୍ଲଗ୍ରେ ପକେଇବି, ଦେଖିବେ କେମିତି ତାଙ୍କ ରିଆକ୍ସନ୍ ହେଉଛି। ଆକ୍ଚୁଆଲି ମୁଁ ଆଜି ଘରେ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ ବନାଉଛି, ତ ମୁଁ ଘରେ କେବେ ବ୍ଲଗ୍ ବନେଇ ନଥିଲି। ଆମ ଘରକୁ ଯେତେବେଳେ ଯାଇଥିଲି ସେତେବେଳେ ବନେଇଥିଲି, ଘରେ ବ୍ଲଗ୍ ବନେଇଥିଲି, ହେଲେ ମୁଁ ଏଇଠି କେବେ ଘରେ ବ୍ଲଗ୍ ବନେଇ ନଥିଲି। ଆଜି ଫାଷ୍ଟ ବନେଇଲି। ରୋଷେଇ ଘରେ ମୁଁ କାମ କରୁଛି, ଏମିତି ରୋଷେଇ କରିକି ଫୋନ୍ଟା ଏମିତି ରଖିଦେଇକି କଥା ହେଉଛି, ଫୋନ୍ରେ ବ୍ଲଗ୍ ବନାଉଛି। ବାପା ଏପଟ ସେପଟ ହେଉଛନ୍ତି, ଖାଲି ଦେଖୁଛନ୍ତି। ଆଉ ଫାଇନାଲି 3-4 ଥର ଏପଟ ସେପଟ ହେଲା ପରେ ଲାଷ୍ଟ ଟାଇମ୍ ପାଇଁ ମୋତେ ପଚାରିଲେ କି ଆଉ ଫୋନ୍ରେ କାହା ସହିତ କଥା ହେଉଛୁ, ସିଏ ତ ତୋ ଫଟୋ ଆସୁଛି, କାହା ସହିତ? ସେତେବେଳେ ମୁଁ ଦେଖୁଛି ସେ କ୍ୟାମେରା କ'ଣ ଏମିତି ଅନେଇକି ତା ସହିତ ସେ ଫୋନ୍ରେ ଗଲା କଥା ହେଉଛୁ। ମୁଁ କିଛି କହି ନ ପାରିକି ଫୋନ୍ଟାକୁ ଅଫ୍ କରିଦେଇକି ରଖିଦେଲି। ମୁଁ ସେ କହୁଛି ବଡ଼ ବଡ଼ ବ୍ଲଗର୍ ମାନେ ଯେଉଁମାନେ ଅଛନ୍ତି ସେ ଏତେ ଫ୍ରି ଫ୍ରାଙ୍କଲି କଥା ହେଇଯାଉଛନ୍ତି, ମୁଁ କେମିତି କ'ଣ କଥା ହେବି, କେମିତି ଫେସ୍ କରିବି କ୍ୟାମେରାକୁ, ମୁଁ କିଛି ଜାଣିପାରୁନି। ତ ଯେମିତି ଯାହା ହେଇଥିବ ଆପଣମାନେ ଦେଖିନେବେ। ଇଆଡ଼େ ଦେଖ, କ୍ୟାମେରାଟା ପଇଲା ବେଳକୁ ତୁମ ଦେହ କ'ଣ ହେଇଯାଉଛି ନା କ'ଣ? ଆସିଲ ତ ଆଉ କ'ଣ ସରିଲା। କାଢ଼ ହାତ ଟିକେ କାଢ଼ୁନ ଦେଖ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଅଲରେଡ଼ି ଲଙ୍ଗ୍ ହେଇଗଲାଣି। ତ ମୋ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଭିଉଅର୍ସ ତ ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ଆଜି ପାଇଁ ଏତିକି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.